ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ପରାମର୍ଶ, ଆପଣମାନଙ୍କର ସମ୍ମାନ, ଆପଣମାନଙ୍କର ଶ୍ରଦ୍ଧା ପାଇ ମୁଁ ବିଶେଷ ଆନନ୍ଦିତ। ସେଥିନିମିତ୍ତ ମୁଁ ମୋ ହୃଦୟର ନିଭୃତ କୋଣରୁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ଆପଣମାନଙ୍କର ଭଲ ପାଇବା ହିଁ ମୋର ପାଥେୟ, ଆପଣମାନଙ୍କର ପରାମର୍ଶ ହିଁ ମୋର ଦିଗ୍ଦର୍ଶନ। ତେଣୁ ଆପଣମାନଙ୍କର ପରାମର୍ଶ କ୍ରମରେ ମୁଁ ଆଜି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର MCQ ଆପଣମାନଙ୍କୁ ଦେଉଛି। ଆପଣମାନେ ଅନେକ ମୋତେ ଭଲ ପାଇବା ଦେଇଛନ୍ତି ଏବଂ ସେଇ ଭଲ ପାଇବା ପ୍ରସଙ୍ଗରେ କହିଛନ୍ତି ଯେ ସାର୍, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଆଲୋଚନା ଭଲ ଲାଗିଛି, ଏବେ ଆପଣ ଆମକୁ MCQ ଦିଅନ୍ତୁ। ସେଇ ଅନୁରୋଧ କ୍ରମରେ ମୁଁ ଆଜି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ଆପଣମାନଙ୍କୁ ଦେଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସଙ୍ଗେ ସଙ୍ଗେ ମୋତେ ଉତ୍ତର ମାଗିବେନି। ମୁଁ ଉତ୍ତର ଦେବି, ନିଶ୍ଚୟ ଏହାର ଉତ୍ତର ଦେବି, କିନ୍ତୁ ଆପଣମାନେ ନିଜେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବେ ଏବଂ ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ ଲେଖିବେ। ଏବଂ ଯେତେବେଳେ କମେଣ୍ଟ ବକ୍ସରେ ଆପଣମାନେ ଉତ୍ତର ଗୁଡ଼ିକ ଲେଖୁଛନ୍ତି, ଦେଖନ୍ତୁ ଅନ୍ୟ ପିଲାମାନେ ମଧ୍ୟ କମେଣ୍ଟ ବକ୍ସରେ ଉତ୍ତର ଗୁଡ଼ିକ ଲେଖୁଛନ୍ତି। ତେଣୁ ସେଗୁଡ଼ିକ ଦେଖନ୍ତୁ, ଅନୁଧ୍ୟାନ କରନ୍ତୁ, କେଉଁଟା ଠିକ୍ କେଉଁଟା ଭୁଲ ଆପଣମାନେ ନିଜେ ପାଠ ସହିତ ତାଳ କରିକି, ତାକୁ ତାଳମେଳ କରିକି ଦେଖନ୍ତୁ ଏବଂ ନିଷ୍କର୍ଷରେ ପହଞ୍ଚନ୍ତୁ। ତାପରେ ମୁଁ ଯେତେବେଳେ MCQର ଆନ୍ସର୍ ଦେବି, ତା ସହିତ ମିଳାନ୍ତୁ। ଏହି ପ୍ରକ୍ରିୟାରେ ଗଲେ ଆପଣମାନଙ୍କର ପ୍ରସ୍ତୁତି ବହୁତ ଭଲ ହେବ। ତେଣୁ ପାଠକୁ ପଢ଼ିବା, ପାଠକୁ ମନେ ରଖିବା, ପାଠକୁ ବୁଝିବା, ପଢ଼ିବା, ବୁଝିବା, ମନେ ରଖିବା, ଏଇ ତିନୋଟି ପ୍ରକ୍ରିୟାରେ ଆପଣମାନଙ୍କର ପ୍ରସ୍ତୁତି ହେବା ଆବଶ୍ୟକ। ସେଥିପାଇଁ ମୁଁ ଆପଣମାନଙ୍କୁ ସହଯୋଗ କରୁଛି, ଶୁଭକାମନା ଜଣାଉଛି ଏବଂ ଆଶା କରୁଛି ଆପଣମାନେ ନିଶ୍ଚୟ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଉ ଥରେ ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଯଦି କୌଣସି ବନ୍ଧୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଅନୁରୋଧ କରିବି, ଦୟାକରି ସବସ୍କ୍ରାଇବ୍ କରିବେ। ଆସନ୍ତୁ ଏବେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର MCQ ପ୍ରଶ୍ନ ନେବା ଓ ନିଜ ନିଜ ପାଠ ଦେଖି, ବହି ଦେଖି ନିଜେ ନିଜେ ତାକୁ ଖୋଜିବା ଏବଂ ନିଜର ଜ୍ଞାନକୁ ଅଧିକ ସଫଳତା ଆଡ଼କୁ ନେବା, ଜ୍ଞାନ ଚର୍ଚ୍ଚାର ପରମ୍ପରାକୁ ଆଗକୁ ନେବା। ପ୍ରଥମ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଉପରେ ସଂସ୍କୃତ ରଚିତ କେଉଁ କାବ୍ୟର ପ୍ରଭାବ ପଡ଼ିଛି ବୋଲି ସମୀକ୍ଷକମାନେ ମତ ଦିଅନ୍ତି? ମନେ ରଖନ୍ତୁ ପ୍ରଶ୍ନଟି ଆଉ ଥରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଉପରେ ସଂସ୍କୃତ ରଚିତ କେଉଁ କାବ୍ୟର ପ୍ରଭାବ ପଡ଼ିଛି ବୋଲି ସମୀକ୍ଷକମାନେ ମତ ଦେଇଥାନ୍ତି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଅନଙ୍ଗରେଖା କାବ୍ୟଟିର ରଚୟିତା କିଏ? ଅନଙ୍ଗରେଖା କାବ୍ୟଟିର ରଚୟିତା କିଏ? ତୃତୀୟ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେତୋଟି ଛାନ୍ଦ ରହିଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କେତୋଟି ଛାନ୍ଦ ରହିଛି? ଚତୁର୍ଥ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣ କେଉଁ ରାଗରେ ରଚିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ମଙ୍ଗଳାଚରଣ କେଉଁ ରାଗରେ ରଚିତ? ପଞ୍ଚମ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ପ୍ରଥମ ପଦରେ କାହାକୁ ସ୍ତୁତି କରିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ପ୍ରଥମ ପଦରେ କାହାକୁ ସ୍ତୁତି କରିଛନ୍ତି? ଷଷ୍ଠ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କରଟ ପ୍ରତିମା କାହାକୁ କହିଛନ୍ତି? ଉପେନ୍ଦ୍ର ଭଞ୍ଜ କରଟ ପ୍ରତିମା କାହାକୁ କହିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଘେନ ନୈଷଧ ପରାଏ ଉପଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ। ଘେନ ନୈଷଧ ପରାଏ ଉପଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ, ଏହା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର କେଉଁ ଛାନ୍ଦରେ କବି କହିଛନ୍ତି? ଏହା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି କେଉଁ ଛାନ୍ଦରେ କହିଛନ୍ତି? ଉପେନ୍ଦ୍ର ଭଞ୍ଜ ବଟରାଜା ଭାବରେ କାହାକୁ ସମ୍ବୋଧନ କରିଛନ୍ତି? ଉପେନ୍ଦ୍ର ଭଞ୍ଜ ବଟରାଜା ଭାବରେ କାହାକୁ ସମ୍ବୋଧନ କରିଛନ୍ତି? କେତକୀ ଫୁଲ ମଧ୍ୟରେ ଉପେନ୍ଦ୍ର ଭଞ୍ଜ କେଉଁ ଗୁଣକୁ ପାଇଛନ୍ତି? କେତକୀ ଫୁଲ ମଧ୍ୟରେ ଉପେନ୍ଦ୍ର ଭଞ୍ଜ କେଉଁ ଗୁଣକୁ ପାଇଛନ୍ତି? ବସନ୍ତ କାଳର ବର୍ଣ୍ଣନା କବି ଉପେନ୍ଦ୍ର କେଉଁ ରାଗରେ କରିଛନ୍ତି? ବସନ୍ତ କାଳର ବର୍ଣ୍ଣନା କବି ଉପେନ୍ଦ୍ର କେଉଁ ରାଗରେ କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ଲୁପ୍ତ ବର୍ଣ୍ଣ ରୀତିରେ ଉପେନ୍ଦ୍ର କେଉଁ କାବ୍ୟର କେଉଁ ଛାନ୍ଦ ରଚନା କରିଛନ୍ତି? ଲୁପ୍ତ ବର୍ଣ୍ଣ ରୀତିରେ ଉପେନ୍ଦ୍ର କେଉଁ କାବ୍ୟର କେଉଁ ଛାନ୍ଦ ରଚନା କରିଛନ୍ତି? ପରବର୍ତ୍ତୀ ପ୍ରଶ୍ନ, ସାଧୁମାନଙ୍କ ରୂପକୁ ଉପେନ୍ଦ୍ର ଭଞ୍ଜ କେଉଁ ଫୁଲ ସହ ତୁଳନା କରିଛନ୍ତି? ସାଧୁମାନଙ୍କ ରୂପକୁ ଉପେନ୍ଦ୍ର ଭଞ୍ଜ କେଉଁ ଫୁଲ ସହ ତୁଳନା କରିଛନ୍ତି? ସୁରଭି ପୁରେଶ ନନ୍ଦନା କାହାକୁ କୁହାଯାଇଛି? ସୁରଭି ପୁରେଶ ନନ୍ଦନା କାହାକୁ କୁହାଯାଇଛି? ଆଉ ଥରେ କହୁଛି, ସୁରଭି ପୁରେଶ ନନ୍ଦନା କାହାକୁ କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦଟି କେଉଁ ରାଗରେ ରଚିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ଏକାଦଶ ଛାନ୍ଦଟି କେଉଁ ରାଗରେ ରଚିତ? ପରବର୍ତ୍ତୀ ପ୍ରଶ୍ନ, କୋଟି ଅମ୍ବୁଜକୁ କିଏ ନିନ୍ଦା କରେ? କୋଟି ଅମ୍ବୁଜକୁ କିଏ ନିନ୍ଦା କରେ? ଆଉଥରେ ପ୍ରଶ୍ନଟି ଶୁଣନ୍ତୁ, କୋଟି ଅମ୍ବୁଜକୁ କିଏ ନିନ୍ଦା କରେ? ପରବର୍ତ୍ତୀ ପ୍ରଶ୍ନ, ତ୍ରିବିଧ ବଶୀକରଣ କାହାକୁ କୁହାଯାଇଛି? ତ୍ରିବିଧ ବଶୀକରଣ କାହାକୁ କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଶୀତ ଋତୁର ବର୍ଣ୍ଣନା କେଉଁ ରାଗରେ ଲେଖାଯାଇଛି? ଆଉ ଥରେ ଶୁଣନ୍ତୁ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ ଶୀତ ଋତୁର ବର୍ଣ୍ଣନା କେଉଁ ରାଗରେ ଲେଖାଯାଇଛି? ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର 25ତମ ଛାନ୍ଦରେ କେତୋଟି ରାଗର ବ୍ୟବହାର କରାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର 25ତମ ଛାନ୍ଦରେ କେତୋଟି ରାଗର ବ୍ୟବହାର କରାଯାଇଛି? କବି କୁବୁଦ୍ଧି ମନ୍ତ୍ରୀ କାହାକୁ କହିଛନ୍ତି? କବି କୁବୁଦ୍ଧି ମନ୍ତ୍ରୀ କାହାକୁ କହିଛନ୍ତି? ଶେଷ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 25ତମ ଛାନ୍ଦରେ କାହାକୁ ବନ୍ଦନା କରିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ 25ତମ ଛାନ୍ଦରେ କାହାକୁ ବନ୍ଦନା କରିଛନ୍ତି? ଇଏ ଥିଲା ମୋର ଶେଷ ପ୍ରଶ୍ନ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ ମୁଁ ସର୍ବମୋଟ 20ଟି MCQ ପ୍ରଶ୍ନ ଆପଣମାନଙ୍କୁ ଦେଲି। ମୁଁ ଭାବୁଛି ଆପଣମାନେ ତାହାର ଯଥାର୍ଥ ଉତ୍ତର ସଂଗ୍ରହ କରିବେ।
ମୋର କମେଣ୍ଟ ବକ୍ସରେ ଲେଖିବେ ଏବଂ ଆମେ ପାଠକୁ ଆହୁରି ଆଗକୁ ନେବା। ଆପଣମାନଙ୍କୁ ଶୁଭକାମନା ଜଣାଇବା ସହିତ ଆପଣମାନଙ୍କର SSB NET ପ୍ରସ୍ତୁତି ଖୁବ୍ ଭଲରେ ହେଉ, ଏହା ଆଶା କରି ଆଜିର ଏହି ଅଧ୍ୟାୟକୁ ମୁଁ ଏଇଠି ରଖୁଛି। ନମସ୍କାର, ଧନ୍ୟବାଦ।